ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ନିଶ୍ଚୟ ଭଲରେ ଦଶହରା ବୁଲିବାଲି କଟାନ୍ତୁ। ମୋତେ ବି କିଛି କିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେଉଁ ମେଢ଼ ଆମର ଭୁବନେଶ୍ୱରରେ ଭଲ ହେଇଛି, ମୋତେ ନିଶ୍ଚୟ ଜଣେଇବେ। ଇଏ ହେଉଛି, ଆଜି ହେଉଛି ମାଆଙ୍କର କ'ଣ ସପ୍ତମୀ ପୂଜା, କାଲି ହେଉଛି ଅଷ୍ଟମୀ ପୂଜା ମାଆଙ୍କର। ଏଇ ଆଶ୍ୱିନ ମାସରେ ମା ଯେତେବେଳେ ଦଶହରା ମଣ୍ଡପକୁ ଆସନ୍ତି, ସେତେବେଳେ ବିଲ ସାରା ସାଙ୍ଗମାନେ କ'ଣ ହୁଏ କହିଲ? କାଶତଣ୍ଡି ଫୁଲ ଦେଖିବ। ମୁଁ ଆପଣମାନଙ୍କୁ କାଶତଣ୍ଡି ଫୁଲ ଏଇଠି ଛିଣ୍ଡେଇକିନା ରଖିଛି। ଏ ଦେଖନ୍ତୁ, ଇଏ ହେଉଛି କାଶତଣ୍ଡି ଫୁଲ। ଏଇ ଫୁଲେ ଫୁଲେ ମା ଆସନ୍ତି ଦଶହରା ମଣ୍ଡପକୁ। କାଶତଣ୍ଡି ଫୁଲ ଫୁଲେ ଭାରି ସୁନ୍ଦର ଲାଗେ ଏଇ ଫୁଲ ବିଲରେ ଫୁଟିଥିଲେ। ମୁଁ ଆଜି ଖୋଜି ଖୋଜି କାଶତଣ୍ଡି ଫୁଲ ପାଖକୁ ଆପଣମାନଙ୍କୁ ଦେଖିବାକୁ ନେଇ ଆସିଛି। ଦେଖନ୍ତୁ ଦେଖନ୍ତୁ କାଶତଣ୍ଡି ଫୁଲ। ଆପଣମାନଙ୍କ ଯଦି ଦଶହରା ମାଆଙ୍କ ଦେବୀଙ୍କ ଉପଲକ୍ଷେ ଗୋଟେ ଛୋଟ ଗୀତଟିଏ ଶୁଣେଇବି। ଆପଣମାନଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି, ଦଶହରା ମଣ୍ଡପ ସାଜି ମାଲୋ ଆସିଛି ଆଜି, ଦଶହରା ମଣ୍ଡପ ସାଜି ମାଲୋ ଆସିଛି ଆଜି। ଦଶ ଭୁଜ ମୁକ୍ତ କେଶୀ ସିଂହ ବାହନରେ ବସି ମା, ସିଂହ ବାହନରେ ବସି, କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି। ଯଦି ଆପଣମାନଙ୍କୁ ଏଇ ଗୀତ ମୋତେ ଭଲ ଲାଗିଥିବ ମୋର, ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।